ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆଖି ବୁଜିଲେ ଦିଶେ ମୁହଁ ତୋର ଆସନ୍ତାକାଲି 16 ମାର୍ଚ୍ଚ ସକାଳ 7ଟାରେ ମ୍ୟୁଜିକ୍ ଭାଇବ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ଆଶା କରୁ କି ଆପଣମାନେ ଏହି ଗୀତରେ ଆମକୁ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ବି କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ରହିଲୁ। ନମସ୍କାର।
ଦେଖିବା ଭାଇ ଭାଉଜ କ'ଣ ପାଇଁ ଭାଇ ଭାଉଜ ବାପା ଝଗଡ଼ା ଲାଗୁଛନ୍ତି, ଦେଖିବା ଚାଲନ୍ତୁ। କ'ଣ ହେଲା? କାହିଁ ଝଗଡ଼ା ଲାଗୁଛ?
ଆମର ବୋଉ ଦେଇଥିଲା, ମୋ ଶାଶୁଘରୁ ଆସିଥିଲା ଯୋଉ ପାନ ଗୁଆ ସବୁ ଆସି। ହଁ, ସେ ଶାଶୁ ଶ୍ୱଶୁର ଘରୁ ଏକା କଥା ନୁହେଁ, ଆସିଥିଲା ପାନ ଗୁଆ ଯୋଉ ଆଜି ପର୍ଯ୍ୟନ୍ତ ସେ ଜିନିଷଟା ଖରାପ ହେଇଗଲାଣି। ଗାଁ ଲୋକଙ୍କୁ ଦେଇଦେଲେ ନହେଲେ ଖାଇଦେବେ ନା, ରଖି ଖରାପ ହୁଏ ନା। ବାପା ଖାଉଛନ୍ତି ନା କିଏ ଖାଉଛି? ନାଇଁ, ଗ୍ୟାସଟା ଏଇଟା ଏଇଠି ମୁଁ ଭିତରକୁ ଆଣି ଘର ଗୋଟେ ବୋଉ ଗ୍ୟାସ୍ ଭରିବ, ଯିଏ ଭରିବ ସେ କ'ଣ ଟେକିବ ନା? ଏଇଠି ଉଠେଇ ନେଇକି ସେଇଠି ବାହାରେ ଏଇଟା ଟେକିକି ନେଇକି ଯାଅ, ନେଇକି ଯାଅ ବାହିରେ ମୋ ଗାଡ଼ିରେ ନଦୀ ଦଉ, ତାପରେ ମୁଁ ନେଇକି ଯିବି ମୋର ଭରିକି ମୋର ଆଣିବି।
ସେଟା କି ପାରିବେନି? କ'ଣ ଭାବୁଛ? ଏଇ ଦୟା ଭଳିଆ ଭାବୁଛ, କାଖେଇ ଦିଅ କାଖର। ମାର, ମାର, ମୋ ଗୋଡ଼ କାଖୁଛୁ।
ହଁ ଭାଇ। ଆରେ ଗୋଟେ ହାତରେ ଗୋଟେ ହାତରେ ଉଡେଇ ନେଉଛି।
ଆମ କପ୍ ଭାଙ୍ଗିବ। ଖାଲି ଗ୍ୟାସ ଟା।
ଏ ମା, ମୁଁ ଆଉ କିଛି କହିବିନି ତ, ମୁଁ ଡରିଗଲିଣି ଏତେ ଜୋର ତ ଯାହା ବି କହିଲେ ଭୁଲ କରିଦବ, କ୍ଷମା କରିଦବ। ଆଉ ସେ ଯୋଉ କିଛି ମୁଁ ରାଗିକି କହିଦେଲି, କିନ୍ତୁ ମାଫ କରିବ ଏତେ ମୋର ଭୁଲ ହେଲା, ମୁଁ ଖାଲି କହିଦେଲି, ମଜାକରେ କହିଦେଲି ବା।
ତମେ କଣ ଭାବୁଛ କଣ?
କଣ ଭାବି?
ଚାଉଳ
ହେଲେ ଗ୍ୟାସ ଖସିଲା।
ଗ୍ୟାସ।
ଆଜ୍ଞା, ହଁ, ନା କୁଆଡ଼େ ଯିବି?
କେତେ ଟଙ୍କା ଦେବେ କହିଲେ ଭାଉଜ? ହଁ, କେତେ ପଇସା ଦେବେ?
20 ଟଙ୍କା ଗୋଟେ ଥଣ୍ଡାଟେ ପିଇମି।
କି ଥଣ୍ଡା ଆଣିବ ଆଣେ, ସବୁ ପିଆ।
ଲୋ, ସେଦିନ ଥଣ୍ଡାଟା ସବୁ
ମୁଁ ବରାବର ପଇସା ଦେମି।
ଥଣ୍ଡା ଦେଖିନି ଅଛି ନା, ମତେ ଟିକେ ଦିଅନି।
ଦେଖିଆ।
ଏଇ ନେଇକି ଆସ।
ମା, ଥଣ୍ଡା ଅଛି, ଅଣ୍ଡା ବି ଅଛି, କଣ ଖାଇବୁ? ନା ଅଣ୍ଡା ତ।
ମୁଁ ଅଣ୍ଡା ଖାଉନି ଆ। ମୁଁ ଅଣ୍ଡା ନା ଧରିବନି, ମୋ ମୁହଁରେ ଆଇଁଷ ନା ନା, ପିଇ ପାକି ଦିଅ ମତେ।
ପିଇ ପାଇକି ମୁଁ ଗ୍ଲାସ।
ଗ୍ଲାସ ତ ଗ୍ଲାସ ପିଇଦବ ଆମେ।
ଗ୍ଲାସ ଗୋଟେ କମ୍ଫର୍ଟେବଲ ନା।
ଆଣ ଖାଇଦବା।
ମତେ ଗୋଟେ ମିଠା ଦେଲନି ତମେ, ଦେଇଲ ରାତି ଥର।
ଜାଣ ଖାଇଦବା।
ଖାଇଲା ଚାଟା।
ମୋ ମୁହଁ ଫୁହଁ
ଥଣ୍ଡାଟା ହେଇଛି ନା ତତେ? ଥଣ୍ଡାଟା ହେଇଛି ନା? ଦେଖିବ ମା, ପ୍ରସାଦ ଚଢେଇ ମା ଦେଖିବୁ।
ଓ।
ମା, ଏଇଥିରେ ସନ୍ତୁଷ୍ଟ ହେଇଯାଅ ମା, ସେଟା ମୋ ଭଉଣୀକି ଦେଇଦିଅ ପ୍ଲିଜ। ଦେଖ ମା, ଦେଖିଆ ଏ ବେଶୀ ସାପୁଲ ଚେରି ଭାଇଲୋ।
No, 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 no.
କୋଉ ମା କଣ କହନ୍ତି, କଣ ଗୋଟେ କହିବ ଏଇଟା ମାଡୁଆଟା। ଜର ହେଇଛି, ଥଣ୍ଡା ହେଇଛି ନା, ଏଇଖିଣି କଣ ଦରକାର ଥଣ୍ଡା ପିଇବା? ବାପା, ଥଣ୍ଡା ପିଇବା ନଉନ ବାପା। ଥାଉ, ଆଉ ଅଛି।
ଆଉ ନାଇଁ ବାପା, ଗୋଟେ ନେଇ ଆସିବା ପାଇଁ 10 ଟଙ୍କିଆ ଗୋଟେ।
ମିଠା ନା?
ପାଣି ବୋତଲ ହେଇଗଲା ଗୋଟେ।
ଏଇଟା କଣ ନାହିଁ?
ଛି।
ନା, ଚାହା ବି ଚାହା ଚାହା। ଆଉ ଏଇଟା କଣ ଏଇଟା?
ଏଇଠି ପିଆଜ ଦେଲେ ଧୁଆ ନାହିଁ।
ନା, ହୋ ହୋ ହୋ, ଏଟା ୟା ଏଇ ଖଟାଟା ଲାଗିଛି।
ମିଛ।
ଯାହା ହେଲା।
ଏଇଥିରୁ ଆପଣ ମାନେ ଜାଣିବା।
ସେଇଥିପାଇଁ କହୁଛୁ, ଏମିତି କହୁଛୁ ମୋ ଇମ୍ୟୁନିଟି।
ଏଇଥିରୁ ଆପଣ ମାନେ ଜାଣିପାରୁଥିବ ଭାଇ କେତେ ନୁଙ୍ଗୁରା ଗ୍ଲାସ ଦଉନାହାନ୍ତି ନା। ମିଛି।
ଇମ୍ୟୁନିଟି ପାୱାର ଆନ୍ତା। ମୁଁ ଯୋଉ ରୁମ୍ ରହୁଥିଲି, ମୁଁ 7 ଜଣଙ୍କୁ ହେଲା କରୋନା, ମତେ ହେଲାନି, ବୁଝିଲ ନା? ଟ୍ରେନ୍ ଲାଇନ୍ ନା ଭ୍ୟାକ୍ସିନ୍ ନେଇଥିଲି ନା କ'ଣ ନେଇଥିଲି, ସେ ମୋର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ। 2 ଥର 3 ଥର 2 ଥର ହେଲାଣି। ମୁଁ ଯୋଉଠି ଯୋଉଠି ରହୁଥିଲି, ସେଇଠି ମୋ ପାଖ ରୁମ୍ରୁ ସମସ୍ତେ କରୋନା, ସମସ୍ତେ ମୁଁ ଛାଡ଼ିଦେବି। ମାଟି ଗୋଡ଼ି ଏଇସବୁ ପଖାଳ ଖାଇକି, ଶାଗ ମାଗୁଡ଼ି ଏଇସବୁ ଜିନିଷ ଖାଇକି, ଗେଣ୍ଡା କୁଚା ନୁହେଁ, ଶାଗ ମାଗୁଡ଼ି ଏଇସବୁ ଜିନିଷ ଖାଇକି ମୋ ବୁଢ଼ୀ ହାତରେ ଥିଲା।
କି ତମ କହୁଛନ୍ତି କୁଚିଆ ଖାଉଛ ବୋଲି ବାପା କହିଲେ।
ମୁଁ ଖାଏ, ମୁଁ ଖାଏ।
କାଟି ଦିଅନି, ଛଡେଇ ଦିଅନି, ତା ଯୋଉ ବେକରୁ କାଟି ଦେଇକି।
ହେ ତାନେ ଇଏ ତାନେ ଖାଇଛି।
ଏଇ ଇଏ ଦେଇ ଖାଇଲିନି ବୋଧେ।
ତେ ମୋବାଇଲ ଇଏ ମୁଁ ମୋବାଇଲ ଦେଖିଥିଲି।
ତମେ ବେକ ପିସ୍ ଖାଉଛ ଜାଣିଛ ନା କୁକୁଡାର? ସେଇଟା ହଉଛି ସାପର।
ଖାଉଛ ନୁହେଁ, ଖାଉଥିଲି।
ଆଜି କାମକୁ ଯାଇନି କି? ଏଇଟା ଏମିତି ଧସଡ଼ା ପ୍ୟାଣ୍ଟ ଫ୍ୟାଣ୍ଟ କୋଉଠି ପିନ୍ଧି କୋଉଠି ଯାଇଲୁ?
ଧସଡ଼ା ନୁହେଁ।
ଏଇ ନାଗି ସବୁ ମାନେ କହନ୍ତି।
ଘର ତ ଥିଲେ କାମ ହଉଛି, ଧାନ ଠୁଳଉଥିଲି।
ଲୋକଙ୍କର ବଦୁଆ ତୋ ଉପରେ ନାଗିବ ଜାଣିଛୁ ନା, ବିଶେଷ କରି ଝିଅ ମାନଙ୍କର। ଆମ କିନ୍ତୁ ଆମ ଦିଲ ସଫା।
ଆମର ବା ସଫା, ସର୍ଫ ଧୁଆ।
ହଁ, ସରଫ ନା ତୁ ଫିନାଇଲ ଫିନାଇଲ ଖାଚିକି ଧୋଇଛୁ।
କାମ ଅଛି ବହୁତ।
ଯା ଯା ଯା, ଠିଆ ଯା ଯା ଯା।
ଏଟା ମଜା କଥା କହିଲେ ତମେ ଆପୁ ଆପୁ ଠିଆ ହେଇ ଶୁଣିବ। ମୁଁ ଆଉ କହିନି, ମାନେ କାକାର ମୋର ବସିବୁ, ତୁ ସିଆଡେ ସେଉ ଖାଇକି ଆସିବୁ ହେଲା।
ହଁ।
ତୁ କହିବୁ ଆମେ ତ ସେଉ ଖାଉଛେ, ତମେ ତ ଦେଖିଥିବନି। ଆଉ କାକାର ମୋର କହିବୁ, ମୁଁ ସେଉ ଖାଉଛେ, କାକା ମତେ, ମଣ୍ଟୁ ତୁ କଣ ଖାଉଛୁ? ମୁଁ ଘର ଆଳୁ ବୋଇତାଳୁ।
ଏଇଟା ସବୁ ଆମେ ଦେଖିନାହୁଁ ତ, ଆଉ ମିଠା ମିଠା ଲାଗୁଛି ଆଉ ସେଉ।
ମୁଁ କାଇଁ କହିବି? ତମେ କଣ?
ନା, ତୁ ଗୋଟେ ହବ ଗୋଟେ ବଢିଆ କମେଡି ଗୋଟେ କହ।
ହଁ, ନେଲା ନେଲାନି, ମୋ ସବୁ ନେଲାନି।
ମୁଁ ମୋ ନିଜେ ଯାଇପାରିବି।
ଯାଇ ବୁଲିକି ଆସିସାରିଲାଣି ସେ।
ଉତ୍ସାହ ମତ କରିବା ଦରକାର ନାହିଁ।
ଯା।
ଓ ଝିଅ ଗୋଟେ କରିଥାନ୍ତେ କାହିଁକି ସାଙ୍ଗେ ନାଇଁ ନେଇକି ପଳେଇଥାନ୍ତା, ନେଇ ପଳେଇଥାନ୍ତା।
ହୁଁ, ଏଇ ନା ଅପମାନ କରୁଛନ୍ତି।
ସ୍ୱାର୍ଥପର ସେଲ୍ଫି।
ହଉ।
ଝିଅ ମାନଙ୍କ ପାଇଁ ଘର ଲୋକଙ୍କୁ ବି ପର କରୁନି, ଏମିତି ଛୁଆ ଅଛନ୍ତି।
ଛୁଆ ଅଛନ୍ତି। ଏଇ ନା ପୁଅ କାହିଁ ଜନ୍ମ କରିବ ବାପକୁ?
ସେତେବେଳେ ଭାବିବ ମାନେ କିଛି ପ୍ରୋବ୍ଲେମ ଟାଇମ ନା ଘର ଲୋକ ମୋ ଠିଆ ହେଇଥିବେ, ଝିଅ ମୋ କେହି ଆସିନି ହେଲା।
କେହି ଆସିନି।
ପଛଆଡେ ଗୋଇଠା ମାରି ପଳେଇବେ।
ଦେ, 100 ଟଙ୍କା ଦେ।
ଦେମି।
ଦେ।
ଆଉ ଦଉଛି।
ଫୋନ ଦେ, ତ ମୋବାଇଲ ଦେ, ସେ ଫର୍ମାଟ ମାରିଦବ, ସିମଟା ଚେଞ୍ଜ କରିଦବ।
ଦେ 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 ଦେ, 200 200 ଟଙ୍କା ପଠା ଦେ। ଘର ଲୋକ 200 ଟଙ୍କା ପଠା।
ପଠେଇଦବ କିନ୍ତୁ।
ପଠଉନ।
ମାଉନ ଏଇଆ କହିବୁ ଭାଇ, କହିଦେଲି ମୁଁ ପଇସା ଦେମି, ଆଉ ଦିନ କେହି ପଇସା ନ ଦେବେ ତାହେଲେ ହଉଛି କ'ଣ ଯାଉଛ ନା କାମ କରୁଛୁ।
ନା, ଠିଆ ହେଇ ଶୁଣ, ଗ୍ୟାସ୍ ଆସୁ।
ଗ୍ୟାସ୍ ଆସୁ।
ଶୁଣ ଶୁଣ କାକି।
ଦେହଟା ଭଲ ନାହିଁ ତ ଆଉ।
କାକି ଟିକେ ଶୁଣୁନା ଟିକେ।
ସେ କାମ କରେ, ତୁ ଚାଲ ଯିବା, ଗ୍ୟାସଟା ନେଇକି ଆସିବା ଟିକେ, ପଞ୍ଚାୟତ ଯିବା, ପଞ୍ଚାୟତ ନେଇକି ଆସିବା। କୋଉଟା ପଚା ମାଛ?
ମତେ ସେ ଇଏ ମାଛ, ଲୁଣି ମାଛ ମତେ ପସନ୍ଦ ନୁହେଁ। ଦେଶୀ ଇଏ ରୋଇ, ଭାକୁର ଆଉ
ସତରେ ବନ୍ଧୁ ଗୋଟେ ଭଳିଆ ଏଇଟା ଏମିତି ଶୁଭୁଛି, କଟ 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 ଶୁଭୁଛି।
ରୋଇ, ଭାକୁର।
ବଡ ଟିକେ ନେଇଥାନ୍ତା।
ମୁଁ ଆଜି ମୁଁ ସେଇଟା ଟିପୁଥିଲା କଡ଼ କଡ଼ କଡ଼, ମୁଁ ଡରିଗଲି। ମୁଁ ସେ ବନ୍ଧୁ ଗୁଳି ବାହାନି, କଡ଼ କଡ଼ କଡ଼। କ'ଣ କ'ଣ ଜିନିଷ ସବୁ ଇଞ୍ଜିନିୟର ପ୍ଲାନିଂ।
ସବୁ ଏଇଟା ବଜେଇ ବଜେଇ ଯାଏନି। ଆଉ ଅଧା ଖରାପ କରିଦେଇଛନ୍ତି ସବୁ।
ସେ ଦେଖିଛି ନା ପୁଅ?
ନା।
ଦେଖିନି ନା।
ସକାଳୁ ମୁଁ ସ୍ମାଇଲ୍ ବଲ୍ ଆଣିଥିଲି ନା, କହୁଛି ଏଟା କଣ ଗୋଟେ ହଳଦିଆ ଦେଖାଯାଉଛି, ଅଜା ଦେଖାଉନି। ଆଉ କହୁଛି ଯା ସ୍କୁଲ। ଆଉ ମାଛଟା ତ ଘିନାଇଲ।
ପରଟା ଖାଇଦେଇ ଗଲ ପରା।
ତ ଭାବିବା କଥା ମୋ ଝିଅ ଖାଇବନି, ମୁଁ ନେଇଯାଏ ଛତୁ ତା ପାଇଁ କିଣିକି। ପନିର କଣ?
ସେ ପନିର ଏକା ପନିର ବେଶୀ ପଇସା, ଛତୁ କମ ପଇସା।
କମ ପଇସା। ମୁଁ ତମ କଥା ଆମେ କଣ ଖାଇବା ତମ ଇଚ୍ଛାର, ତମ ପୁରା ମାଛ ଖାଇବା।
ସବୁ ପଇସା ନେଇଯାଅ, ମୁଁ ଯାହା ଅଛି
ଦିଅ।
ଦେଇଦିଅ।
ପଇସା ନେଇ ମତେ।
ଛତୁଟା 100 ଟଙ୍କା ନେବ, 100 ଟଙ୍କା।
ମାଜାଉଟା।
କାହିଁକି ମତେ ବିରକ୍ତ କରୁଛ ଅଖିଆ ଲୋକ ମତେ ଆଗେ ମତେ।
ଏବେ ବାହାରୁଛୁ ଟିକେ ପମିକୁ ନେଇକି ଯିବି ଡାକ୍ତର ପାଖକୁ, କାହିଁକିନା ତାଙ୍କ ହାତଟା ଯେ ସେ ଯେଉଁ ହେଇଥିଲା ଟିକେ ମାଛେକା ଟାଇପ୍ର ହେଇଛି ନା, ଆଉ ସେଇଟା କ'ଣ ନା ଆଉ କାମ କରିହେଉନି। ସେ ବୁଢ଼ା ଆଙ୍ଗୁଳି ମାନେ ବିନ୍ଧୁଛି ଜୋରସେ। ଦେଇଥିଲେ ମେଡ଼ିସିନ ଆଣି ଖାଇବା ପାଇଁ, ଆଉ ସେଥିରେ ସେ ଭଲ ହେଉନି ଜମା। ଆଉ ଲେଟ୍ ହେଲାଣି, ତଥାପି 8ଟା ପାଖାପାଖି ହେଲାଣି। ଆମେ ଯିବୁ, ମଣ୍ଟୁ ଆସିଲେ ସାଙ୍ଗ ହେଇକି ଯିବୁ, ମଣ୍ଟୁ କାଣ୍ଟା। ଆଉ ସେପଟେ ପମି ବାହାରୁଛନ୍ତି। ଆଉ ରୋଷେଇ ବାସ ତ ପ୍ରାୟତଃ ସରିଗଲାଣି। ତ ମଣ୍ଟୁ କାଣ୍ଟା ଆସିଗଲେଣି, ସାଙ୍ଗ ହେଇକି ଯୋଉ କେଉଁଠି ଯାଇଥିଲେ ବୁଲିବା ପାଇଁ ଦୁଇ ଜଣ। ଚାକିରି ପାଇଁ ଲେଟ୍ ହେଲା ମୋର।
ଗିଫ୍ଟ ଆଣିଛୁ।
ତା ସାଙ୍ଗ ବାହାଘର ରିସେପସନ୍ ଥିଲା ନା, ଯାଇଥିଲା ଗିଫ୍ଟ ଆଣିବା ପାଇଁ। ଯାଇନ ଆଉ ଯିବ ନା?
ଯିମୁ ବା, ତମେ ଲେଟ୍ କରୁଛ ଆମର।
ଓହୋ, ନା ଟିକେ ଯିବା।
ଭାଇ ପ୍ରେମରେ ପଡିଛି କିରେ?
ଆରେ ଇଏ ପାଗଳ ହେଇଯାଇଛି ଆମ କାଣ୍ଟା ଆଜି।
କାଲି
ମାଉନ ଏଟା ପାଗଳ ହେଇଯାଇଛି ଲୋ।
ଜାଗର ଦିନ ଦୀପ ଜାଳିଲା, ତାପରେ କମଳା କଣ୍ଟା ସବୁ ଭାଙ୍ଗି ଗଛ ଫୁଡି ଫୁଡି ବିଳ
ଭାଙ୍ଗି ଦେଇ ଷ୍ଟାଟସ୍ ରଖିଥିଲା। ହଁ।
ମୁଁ ରଖିଥିଲି, ମୁଁ ଗଛଟା ମରିଯିବ ରେ କାହିଁକି?
ସତ ନା ବେ?
ନା।
ଏ ନା କଣ, ତୁ ସେମିତି ବଦଲା ବଦଲା ଲାଗୁଛୁ କିଛି ଦିନ ହେଲା। ତୋର ମାନେ ଟିକେ
कुछ वक्त में वक्त बदल दे, जज्बात बदल दे पूरा।
ହଁ, ଯିବା, ସେ ବନ୍ଦ କରିଦବ, ଜଲ୍ଦି ଜଲ୍ଦି ଚାଲ। କ୍ୟା ସାଙ୍ଗ ପାଇଁ କ'ଣ ଆଣିଛି ଗିଫ୍ଟ? ଯିବୁ ଯାଇଥିଲୁ ସାଙ୍ଗ ବାହାରକୁ ଯିବୁ ମାନେ। ଓହୋ, ରିସେପସନ୍ ଆଜି ମାନେ ଝିଅ ଛୁଆ ସାଙ୍ଗ ନା କ'ଣ ତୋର?
ପୁଅଟେ ଦେନି।
ଓହୋ, ଗୋଟେ ବ୍ରେସଲେଟ୍। ଓହୋ ହୋ, ବଢ଼ିଆ ହେଇଛି।
ଅଧିକ ହେଇଥିବ ତା ହାତକୁ ହବ ନା କି ଆଣି?
ହଁ, ହବ। ହେଇ ତ ଗୋଟେ ଏତେ ଇଏରେ ଆଣିଛୁ, ହବ ନା?
ମୁଁ ଏଇନା ଫେରେଇ ପୁଣି ଆଉ ଗୋଟେ ଆଣିବି।
ହଁ।
ଜିଗରି ୟାର ଯେ।
ତାକୁ ସୂତା ବାନ୍ଧିକି ବାନ୍ଧି ଦେଇଥିବ, ଆଉ ତୁ ଏଇଖିଣି ଯିବୁ ନା ରାତିରେ, କାଲି ଗଲେ ଫେରି ଫେରିବୁ।
ନା,
ହଁ, ଚାଲ।
ବାପିନ ବାହାର ମୁଁ କଣ କଣ କରାଯିବ ନା ଠିକ ଠିକ ନାହିଁ। କିନ୍ତୁ ବାହା ହଉନି କଣ?
ସିଏ କଣ ବାହା ସେଇଆ ତ କଥା।
ଭାଇଟା ଅଛି, ମୁଁ କେମିତି ବାହା? ମୁଁ ତ ପୁଷୁ ବୁଢା ହେଇଯିବି।
ହଉ, ତ ନା ଚାଲ ଚାଲ। ଉଚ୍ଚ ମୁଁ ଟିକେ ଦେଖେଇ ଦଉଛି। ଏଇଟା କ'ଣ ହେଇଛି?
ନଖଟା ପଶିଯାଇଛି, ବାହାର ତ କିଛି ହେଇନି।
ସେଇଟା ସେଦିନ ଭାଇ ସେ ପାଣି ଫାଣି ଲାଗିଥିଲା, ଯେମିତି ଆମର ପୁରା ଫୁଲି ଯାଏନି ଏମିତି ବାହାରି।
ନଖଟା କାଟୁଛ କଣ ପାଇଁ? ଆଉ ବିନ୍ଧିଲା ବେଳେ ତମେ କାଟିବ କଣ ପାଇଁ?
ନାକଟା ନ କାଟିନେ ଫୁଡ଼ି।
କାଟିଦେନି ଥିନି।
ତୁ ରହ ଏଠି, ମୁଁ ଗୋଟେ କାମରେ ଆଇଛି। ୱେଟ୍ ମାପିବା ପାଇଁ ତୋର ଏଇକ୍ଷଣି ନିହାତି କାମଟା ୱେଟ୍ ମାପିବା କଥା।
ପୁରା ଫୁଲି ପୁରା ଯେମିତି ଇଏ ହେଇଯାଏନି, ସେମିତି ହେଇକି ପୁରା ବଥା, ମାନେ ହାତ ମାରିବନି।
କାମ କରି ହଉନି ଆଉ।
ଅଛି ବାଜି।
କିଛି ନାହିଁ, କିଛି ନାହିଁ, ସେଟା ଇନଫେକ୍ସନ ହେଇଯାଉଛି, ପାଣି ପଶି।
ଓ ତାର କଣଟା ହବ ନା ଛାଡ଼ିବ ନା ଛାଡ଼ିବନି?
ଛାଡ଼ିଯିବ। ଏଇଟା ଏଇଠି ପକେଇବ।
ହଁ।
ମେଡିସିନଟା ପକେଇବ।
ଏବେ ନେଇଥିଲେ ପକେଇ, ସେଟା ବେଶୀ ମେଲିଗଲା ଆହୁରି ମେଡ଼ିସିନ।
କୋଉଠି ମିଳିଛି?
ଆଉ ଖୋଲିଲେ ସେଟା ବନ୍ଦ କରିଦେଲେ ପରା। ଔଷଧରେ ଛାଡ଼ିଯିବ, ଆଉ କାହିଁ ଖାଇବା? ଔଷଧରେ ଛାଡ଼ିଯିବ। ଦିଅ, 3 ଦିନ ପରେ ନ ଛାଡ଼ିଲେ ସେଟା ଦେଖିବା ଆଉ।
ଆଉ ତମେ ହେକୁଟି ପାଇଁ ନେଲ ନା?
ଖାଇସାରିଲିଣି ଗୋଟେ ହେକୁଟି ପାଇଁ ମହାଭାରତ ହେଇଗଲାଣି। ଚାଲ ଚାଲ।